ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଶୁଭ ସକାଳ, ଜୟ ଜଗନ୍ନାଥ। ଚିନୁ ମୁନୁ ଲିସା ବ୍ଲଗ୍ସର ଆଉ ଏକ ନୂଆ ଶାନଦାର ଭିଡ଼ିଓକୁ ଆପଣମାନଙ୍କୁ welcome. ତାହେଲେ ଆମର ମୁଢ଼ି ଆଉ ଅଣ୍ଡା ଆମଲେଟ୍ ଖିଆ ଚାଲିଛି ଚନ୍ଦନ ଭାଇ ସହିତ। ଦେଖନ୍ତୁ, ଆଜି ପଖାଳ ଗୁଡ଼ା ଖରାପ ହେଇଯାଇଛି ତ ଖାଇପାରିଲେନି। ମୁଢ଼ିର ଆଜି ଆଡ଼ଜଷ୍ଟ କରିବା ପାଇଁ ପଡ଼ୁଛି। କାଲି ପଖାଳ ଖାଇବା। ଠିକ୍ ଅଛି, ଖାଇସାରେ, ଖାଇସାରିଲା ପରେ ପୁଣି କଥା ହେବା। ଆସିଯାଇଛି ବସ୍ତାର ସରସ୍ୱତୀ ଇଲେକ୍ଟ୍ରୋନିକ୍ସ ଆଣ୍ଡ ଫର୍ଣ୍ଣିଚର। ଏଠି ଆମର ଫାଷ୍ଟ ପାର୍ସଲ ଫ୍ରିଜ୍ ଅଛି। ଦେଖନ୍ତୁ, ଏଇଟା ଓପନ୍ ବକ୍ସିଂ ଅଛି। ଫାଇନାଲି ଦେଖନ୍ତୁ, ଏଠି ଡେଲିଭରି ତ କରିଦିଆଗଲା। ଏବେ ଯିବା ଆଉ ଗୋଟେ ଜାଗାକୁ।
ଦେଖନ୍ତୁ, କେତେ ସୁନ୍ଦର ଲାଗୁଛି ଭିଉଟା, ମାନେ ସବୁଜ ସବୁଜ ଧାନ ଗଛକୁ। ଆଉ ଦେଖନ୍ତୁ, କାଶୀ ଫୁଲ ଫୁଟିଛି, ବହୁତ ବଢ଼ିଆ ଲାଗୁଛି। ଆଉ ଆକାଶର ଭିଉଟା ବି ଦେଖନ୍ତୁ କେମିତି ଲାଗୁଛି, ମାନେ ଅତି ସୁନ୍ଦର ପୁରା, ଯେଉଁଟାକୁ କୁହନ୍ତି ପୁରା ନ୍ୟାଚୁରାଲ ଏଇଟା।
ଭାଇ, ଏବେ ତ ଏପଟ ସାଇଡ଼୍ ପ୍ରାୟ ସରିଗଲାଣି। ଏବେ ଯାଉଛୁ ନିମା। ନିମାର ଦେଇ ଦେଇକି ତାପରେ ବାହାରି ଯିବା ସେପଟେ ରୂପସାକୁ ସିଧା। ରୂପସାର ଲାଷ୍ଟ ଅଛି ତ ଆଜି ଜଲ୍ଦି ସାରି ଦେଇକି ପଳେଇ ଆସିବା। ଆଶା ଅଛି ସାରିଦେବା ପାଇଁ, ଦେଖାଯାଉ।
ଆମେ ଏବେ ଆସି ପହଞ୍ଚି ଯାଇଛୁ ଗୁଣ୍ଡୁରିପଦା। ତ ଏଠି ପ୍ରସାଦ ଦିଆହେଉଛି। ଭାଇ କହିଲେ କି ଆଜି ଚାଲ ଏଠି ପ୍ରସାଦ ଖାଇ ନେବା, କାହିଁକିନା ତାଙ୍କର ବି କ'ଣ ଘରେ ପ୍ରୋବ୍ଲେମ୍ ହେଇଛି, ସେ ଆଇଁଷ ଖାଇବେନି, ପିଆଜ ରସୁଣ ଖାଇବେନି। ତ କହିଲେ କି ପ୍ରସାଦ ଖାଇ ନେବା। କହିଲେ ଠିକ୍ ଅଛି, ପ୍ରସାଦ ଖାଇ ନେବା, ଭୋକ ବି ଲାଗିଲାଣି। ଚାଲ ତ ଠିକ୍ ଅଛି, ପ୍ରସାଦ ନେଇ ଆସୁ। ଦେଖନ୍ତୁ, ଏଠି ବହୁତ ଲୋକ ବି ଖାଇକି ଗଲେଣି। ଏବେ ଟାଇମ୍ ବି ଆସିକି ହେଇଗଲାଣି ଦେଢ଼ 2:30, ସରି, 2:30 ହେଇଗଲାଣି। ତ ଏଠି ପ୍ରସାଦ ଖାଇନେବା। ଖାଇ ନେଇ ସାରିଲା ପରେ ପୁଣି ତାପରେ ରୂପସାକୁ ଯିବା।
କାଶୀ ସବୁଦିନ କାଶୀ, କାଶୀ ଏପଟେ ଅଛି, କାଶୀ ନେ।
ଏଠି ପ୍ରସାଦ ଦେଇଦେଲେ, ବସିକି ବି ଖାଇବାର ବି ସୁବିଧା ଅଛି। ଆଉ ସେପଟେ ଯିଏ ଯେମିତି ବସିକି ଖାଇପାରିଲା, ସେ ନହେଲେ ଛିଡ଼ା ହେଇକି ଖାଇପାରିଲା। ଆମେ ଏଠି ବସିକି ଖାଇବାନି, କାହିଁକିନା
ହୁଁ, ନେ।
ପହଞ୍ଚି ଯାଇଛୁ ଗୁଣ୍ଡୁରିପଦାର। ଏଠି ପ୍ରସାଦ ଦିଆହେଉଛି, ଦୁର୍ଗା ପୂଜା ପାଇଁ ପ୍ରସାଦ ଦିଆଚାଲିଛି। ଦେଖନ୍ତୁ, ଆମେ ବର୍ତ୍ତମାନ ନେଇ ଆସିଛୁ ଖାଇବାର। ଏଇଠି ଦେଖନ୍ତୁ ପ୍ରସାଦ। ଆଉ ଚନ୍ଦନ ଭାଇଙ୍କ ତାଙ୍କ ସାଙ୍ଗମାନେ ଦେଖାହେଲେ, ଏ ଭାଇ ଗୋଟେ। ଠିକ୍ ଅଛି, ଚାଲନ୍ତୁ ଖାଇସାରେ। ଖାଇ ନେଇ ସାରିଲା ପରେ ପୁଣି ଆପଣମାନଙ୍କ ସହିତ କଥା ହେବା।
ଏଇ ଆଉ ଟିକେ ଆଗରୁ ରାନ୍ଧିଗଲା ଆମେ ଖାଇବା ଦେଇ ଖୁସି ହେଲୁ ଭାଇ।
ଦେଖନ୍ତୁ, ଚନ୍ଦନ ଭାଇ ସେ ପୁରା ଭୋକିଲା ଥିଲେ। ଦେଖନ୍ତୁ, ସୋଲା ଆଉ ଏ କ'ଣ? ସୋୟାବିନ୍ ଆଉ ଏ ହେଲା ଘାଣ୍ଟ, ଖଟା। ଭଲ କରିଛନ୍ତି ରୋଷେଇ। ଖିଆ ହେଇଯାଇଛି, ଏବେ ଯିବା ରୂପସା। ଚନ୍ଦନ ଭାଇ ପୁରା ପେଟ ଖାଇ ଦେଇଛନ୍ତି, ପେଟ ଫୁଲ୍ ହେଇଗଲାଣି ତାଙ୍କର। ଠିକ୍ ଅଛି, ଚାଲନ୍ତୁ, ଭାଇମାନଙ୍କ ସହିତ ମିଶିକି ବହୁତ ଖୁସି ଲାଗିଲା। ଯିବା, ପୁଣି ଆସିଲେ କେବେ ଦେଖା ହେବ। ଠିକ୍ ଅଛି, ଆସୁଛେ।
And securities market are subject to market risks. View all the related
ବହୁତ ବଢ଼ିଆ ସଜେଇଛନ୍ତି। ତ ଚାରିଆଡ଼େ ସବୁ ଲୋକ କରିକି ଦେଖେଇଛନ୍ତି, ମାନେ ସବୁ ତା ରୂପ ନେଇକି କେମିତି କ'ଣ ଆତଙ୍କବାଦୀ ମାରୁଛନ୍ତି, କ'ଣ ସବୁ କରୁଛନ୍ତି, ସବୁ କିଛି ଦେଖେଇଛନ୍ତି। ଠିକ୍ ଅଛି, ଚାଲନ୍ତୁ। ସାଇଡ଼୍ରେ ବି ଦେଖନ୍ତୁ, ସବୁ କେମିତି ଫଟୋ ଉଠାଇବା ପାଇଁ ବି କରିଛନ୍ତି। ଏ ସାଇଡ଼୍ର, ସେ ସାଇଡ଼୍ରେ ବି ଦେଖନ୍ତୁ କେମିତି ବଡ଼ା ସାପଟା ରାସ୍ତାରେ ପାର ହେଉଛି। ଦେଖନ୍ତୁ, ମାନେ ଛୋଟ ସାପ ହେଲେ ଏହାର ବିଷ ପ୍ରବଳ। ଦେଖନ୍ତୁ, ଜଲ୍ଦି ଯାଇପାରୁନି, ଲାଇଟ୍ ପଡ଼ିଛି ବୋଲି ଜଲ୍ଦି ଯାଇପାରୁନି। ଆସିକି ଏବେ ରୁମ୍ ପହଞ୍ଚି ସାରିଲିଣି। ତ ଆସିକି ଆଉ କିଛି ଭିଡ଼ିଓ କରିପାରିଲିନି, ଫ୍ରେଶ୍ ହେଇଗଲି ଆଗ, କାହିଁକିନା ଟାଇମ୍ ବି ଆସିକି ହେଇଗଲାଣି 11ଟା। ରୋଷେଇ ବି ଆଜି କିଛି ଆଉ କରିବିନି, ହୋଟେଲରେ ଅର୍ଡ଼ର ଦେଇ ଆସିছে ଚିକେନ୍ ପାଇଁ। ମୁଢ଼ି ବି ରୁମ୍ରେ ଅଛି, ତ ମୁଢ଼ି ଖାଇ ନେବି। ମୁଢ଼ି ଖାଇ ନେଇକି ଆଜି ଗୋଟେ ଦିନ ବାସ୍ ଆଡ଼ଜଷ୍ଟ କରିନେବା। କାଲି ତ ସକାଳୁ ପୁରା ଡ୍ୟୁଟି ଅଛି 6ରୁ। କାଲି ଜଲ୍ଦି ସରିଯିବ ବୋଲି କହୁଛନ୍ତି, କାହିଁକିନା କାଲି ରାବଣ ପୋଡ଼ି ଅଛି, ସମସ୍ତେ ଯିବେ ବୁଲିବା ପାଇଁ। ତ ଆଜି ସେଥିପାଇଁ କହିଲେ କି କାଲି ଜଲ୍ଦି ଗାଡ଼ି ଲଗେଇବା ପାଇଁ, ଜଲ୍ଦି କାମ ଆରମ୍ଭ ହେଇଯିବ, ତ ଜଲ୍ଦି ଛୁଟି ବି ହେଇଯିବ। ତ ଚାଲନ୍ତୁ, ଠିକ୍ ଅଛି, ମୁଁ ଯାଇ ନେଇ ଆସେ ଯାଇ ଚିକେନଟା। ଫାଇନାଲି ଏବେ ଚିକେନ୍ ନେଇ ଆସିছে। ଚାଲନ୍ତୁ, ରୁମ୍ ପହଞ୍ଚି ଯାଇ ଗଲେ ଖାଇବି। ଟାଇମ୍ ହେଇଗଲାଣି ବାସ୍, 11:40 ହେଲାଣି। ଠିକ୍ ଅଛି, ରୁମ୍ ପହଞ୍ଚି ଯାଇକି ଖାଇନିଏ ଜଲ୍ଦି, ଭୋକ ବି ଲାଗିଲାଣି, ଜଲ୍ଦି ଶୋଇବା ପାଇଁ ବି ପଡ଼ିବ। କାଲି ପୁଣି ସକାଳୁ ଜଲ୍ଦି ଡ୍ୟୁଟି ବି ଅଛି। ଠିକ୍ ଅଛି, ପହଞ୍ଚିଯାଏ ରୁମ୍। ଫାଇନାଲି ରୁମ୍ ଆସି ପହଞ୍ଚିଯାଇଛି, ଖାଇବା ବି ରେଡ଼ି ହେଇଯାଇଛି। ଦେଖନ୍ତୁ, ଚିକେନ୍ କଷା, ଲଙ୍କା, ପିଆଜ, ଏଠି ଲେମ୍ବୁ ବି ଅଛି, ମୁଢ଼ି। ଠିକ୍, ଚାଲନ୍ତୁ ଆରମ୍ଭ କରିବା। ଚିକେନ୍ ମସଲା। ଜିଟି ହୋଟେଲର ଚିକେନ୍ ପୁରା ଡ୍ରାଏ କଷାଟା ବଢ଼ିଆ ଲାଗେ। ଦେଖନ୍ତୁ, କେତେ ବଡ଼ ବଡ଼ ପିସ୍ ସବୁ। ଆଉ ବାକି ମୁଁ ତାଙ୍କୁ କହିଦିଏ ଟିକେ ଚିକେନ୍ ଆଉ ଟିକେ କଞ୍ଚା ଲଙ୍କା ପକେଇ ଦେଇକି ଫ୍ରାଏ କରିବା ପାଇଁ, ତ ଆହୁରି ଜବରଦସ୍ତ ଲାଗେ, ଟିକେ ରାଗ ରାଗ ବି ଲାଗେ। ଦେଖନ୍ତୁ, ଏଇଟା କେତେ ବଡ଼ ପିସ୍ଟା ଦେଇଛନ୍ତି, ଦେଖୁଛନ୍ତି। ଚିକେନ୍ କ୍ୱାଣ୍ଟିଟି ବି ବହୁତ ଅଧିକା ଦେଉଛନ୍ତି। ଏକ ତ ବଡ଼ ବଡ଼ ପିସ୍, ସେଥିରେ 5 ପିସ୍ ଲେଖା ଦେଇ ଦେଉଛନ୍ତି। କେତେ ବଡ଼ ପିସ୍ଟା!
ଅଛି, ଖାଇସାରେ ଆଗେ, ଜଲ୍ଦି ଖାଇନେ, ଟାଇମ୍ ବହୁତ ହେଇଗଲାଣି ନା। ମୁଢ଼ିରେ ମସଲା ଗୋଳେଇ ଦେଇକି ଟିକେ ଖାଇବା। ଫାଇନାଲି ଖିଆ ସରିଯାଇଛି। ଟାଇମ୍ ଆସିକି ହେଇଗଲାଣି 12ଟା 11। ଚାଲନ୍ତୁ ଜଲ୍ଦି ଶୋଇପଡ଼ିବା। ଟିକେ ଭିଡ଼ିଓଟା ବି ଟିକେ ଏଡ଼ିଟିଂ କରିବି। ଏଡ଼ିଟିଂ କରିକି 12:30 ସୁଦ୍ଧା ଶୋଇପଡ଼ିବି। 12:30 ବେଳକୁ ଶୋଇଲେ 6ଟା ସୁଦ୍ଧା ଉଠିକି ଯିବା ପାଇଁ ପଡ଼ିବ ପୁଣି। ଚାଲନ୍ତୁ, ଏଇଠି ରହିଲି। ଭିଡ଼ିଓଟି ଯଦି ଭଲ ଲାଗିଥିବ, ଲାଇକ୍, ସେୟାର, କମେଣ୍ଟ ଏବଂ ସବସ୍କ୍ରାଇବ୍ ମଧ୍ୟ କରିବେ। ଜୟ ଜଗନ୍ନାଥ।